ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ ଦୃଶ୍ୟ ଦେଖିଲେ ସେଟା ଅଛେ କୁମ୍ଭାରୀ କୃଷ୍ଣ ଲୀଳା କାର୍ଯ୍ୟକ୍ରମର। ରଥରେ ଯେନ୍ ମାନକେ ଦେଖିଲେ ସେମାନେ ଅଛନ୍ ସମାଜସେବୀ ସୁବ୍ରତ ସିଂ ଆଉ ବିଜୁ ଯୁବ ଜନତା ଦଳର ବରଗଡ଼ ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ। କାର୍ଯ୍ୟକ୍ରମରେ ସୁବ୍ରତ ସିଂ ମୁଖ୍ୟ ତଥା ପ୍ରଦ୍ୟୁମ୍ନ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ତ୍ରିପୁରା ବିଜୟୀ କଂସ ମହାରାଜଙ୍କର ମଞ୍ଚରେ ମଞ୍ଚାସୀନ ହୋଇ କଳାଭୂମି କୁମ୍ଭାରୀ ଗାଁର କେନ୍ତା କରି ଅଧିକାନୁ ଅଧିକ ପ୍ରଚାର ପ୍ରସାର ହେବା ଆଉ ଆୟୋଜକ ବ୍ରଜେଶ୍ୱରୀ ନାଟ୍ୟ ସଂସଦର ପ୍ରଖ୍ୟାତ ଶବ୍ଦ ନୃତ୍ୟ କେନ୍ତା କରି ଜାତୀୟ ମାନ୍ୟତା ପାଇବା ତାର ଲାଗି ପୁରାପୁରି ସହଯୋଗ କରବାର କଥା ଦେଲେ ଅତିଥିଗଣ। ତ ଆସୁନ୍ ଦେଖମା ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ।
ବିଭାଗ୍ୟಂ ତାଣ୍ଡବ ସାବସାରେ, ତାଣ୍ଡବ ସାବସାରେ।
ଆପଣମାନେ ଜାଣିଥିବେ ଯେ ସପ୍ତ ନୃତ୍ୟ, ସପ୍ତ ନୃତ୍ୟ ବୋଲେ କୁମ୍ଭାରୀ, ଆଉ କୁମ୍ଭାରୀ ବୋଲେ ସପ୍ତ ନୃତ୍ୟ। ଏଇଟା ପରିଚୟ ସୃଷ୍ଟି କରିଛେ ପଶ୍ଚିମ ଓଡ଼ିଶାରେ ତଥା ସାରା ଓଡ଼ିଶାରେ। ସପ୍ତ ନୃତ୍ୟ ବୋଲେ କଟିଆ ମାନେ କିଛି ନାଇଁ ଜାଣିଥାଇ। ସପ୍ତ ନୃତ୍ୟ ଏଇନୁ ଶୁଣିକରି ସେମାନେ ସିଆଡ଼େ ସପ୍ତ ନୃତ୍ୟ ବନାଲେ। ଗୁରୁକେ ଗୁରୁ କେଳୁଚରଣ ମହାପାତ୍ର ଆମର ଭଗବାନ ଆଜ୍ଞାକୁ ଦେଖିକିରି ସେ ସେନୁ ସପ୍ତ ନୃତ୍ୟ ବନେଇଥିଲେ। ଆର୍ ଏଇଟା ନିଛକ ସତ୍ କଥା।
ନମଃ ଶିବାୟ। ଗୌରୀ ଗଭୀର ଗୁରୁତାପಂ ପ୍ରମୋଚନାୟ ବର୍ଚ୍ଛୋ ପ୍ରବିଶଂ ଶରୀରଂ କୃତଦହ୍ୟମାନ।
ମହାମନ୍ତ୍ରୀ ସତ୍ରାଜିତ।
ମହାରାଜ।
ପରିଚାଳନା ମୁଖ୍ୟଙ୍କୁ ମଥୁରା କଟକର ସମସ୍ତ ଅତିଥି, ମଞ୍ଚାସୀନ ଅତିଥି ସମ୍ମାନ ପର୍ବକୁ ଆଗେଇ ନେବା ପାଇଁ ତାଙ୍କୁ ଦାୟିତ୍ୱ ପ୍ରଦାନ କରୁଛି।
ମହାରାଜ।